Viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟ୍ଥ ପେ କମିଶନକୁ ନେଇକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ସରକାରୀ କର୍ମଚାରୀମାନଙ୍କର ଦରମା ଦୁଇ ଗୁଣାରୁ ତିନି ଗୁଣା ଆପଣଙ୍କର ବୃଦ୍ଧି ହେବାକୁ ଯାଉଅଛି। ଆପଣଙ୍କର ଆଗାମୀ ଇଲେକ୍ସନ୍ ଆପଣ ଜାଣିଥିବେ 2024ରେ ଆସିବାକୁ ଯାଉଛି। ତେବେ 2024 ଇଲେକ୍ସନ୍ ପୂର୍ବରୁ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଘୋଷଣା ଆପଣଙ୍କୁ କରାଯାଇ, ଯେଉଁଥିରେ କି ଆପଣଙ୍କର ସାଲାରୀ ଇନକ୍ରିଜ୍ ଦୁଇରୁ ତିନି ଗୁଣା ହେବାରେ ଯାଉଅଛି। କାରଣ ଏଇଟ୍ଥ ପେ କମିଶନ ଲାଗୁ କରାଯିବାର କଥା ଆପଣଙ୍କର ଯେଉଁ ରହିଛି ଏଠାରେ ଚର୍ଚ୍ଚା କରାଯାଉଛି। ଆହୁରି ଦେଖନ୍ତୁ, ତା ସହିତ ଆପଣଙ୍କର ଯେଉଁ ଡିଏ ବୃଦ୍ଧି ବା ଡିଆର୍ ବୃଦ୍ଧିକୁ ନେଇକି ଦେଖନ୍ତୁ, ଆପଣଙ୍କର ଯେଉଁ ସାଲାରୀରେ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେବାକୁ ଯାଉଅଛି, ତାହାକୁ ନେଇକି ମଧ୍ୟ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତେଣୁ ନିଶ୍ଚିତ ଭାବରେ ବହୁତ ସାରା ଜରୁରୀ ଅପଡ଼େଟ୍ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଆପଣମାନେ ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଆପଣମାନେ ସବସ୍କ୍ରାଇବ୍ ବା ଆପଣମାନେ ଜରୁରୀ ଚ୍ୟାନେଲକୁ ଲାଇକ୍ କରନ୍ତୁ। ସମସ୍ତଙ୍କୁ ଅନୁରୋଧ ଦେଉଛି, ନିଶ୍ଚିତ ଚ୍ୟାନେଲ ସବସ୍କ୍ରାଇବ୍ ବା ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରୁଛୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ଆପଣଙ୍କର ଆସିଛି ଏଇଟ୍ଥ ପେ କମିଶନ ଡେଟ୍ ଆପଣଙ୍କୁ 2023, salary hike, pay matrix, check latest update. ତେଣୁ ଏଇଟ୍ଥ ପେ କମିଶନ ଆପଣଙ୍କର ଯେଉଁ ରହିଛି ଏଠାରେ ଲାଗୁ କରାଯିବା କଥା କୁହାଯାଉଛି। ଯେ ଦେଖନ୍ତୁ, at a time when lakhs of central government employees are waiting to bated breath for 4% DA hike, there is a massive buzz around the consideration of the eighth pay commission. Earliest of the year, the union government had denied the claim and the stated there will be eighth pay commission revise series allowance and pensions of the central government employees and pensioners. In a written reply, Union Minister of the State Finance Pankaj Chaudhary stated that there is no such proposal under the consideration. Chaudhary was responding the question whether it is the fact that government is considering not to the constitute eighth pay commission CPC revise salaries, allowance and pension central government employees and pension. ତେଣୁ ଯେଉଁ ରହିଛି ଆପଣଙ୍କୁ ଦେଖନ୍ତୁ, ପ୍ରଥମେ ଆପଣଙ୍କର ସେଣ୍ଟ୍ରାଲ ମନ୍ତ୍ରୀ ଯେଉଁ ରହିଛି ଏହାକୁ ରିଜେକ୍ଟ କରୁଥିଲେ ବୋଲି କୁହାହେଉଛି, କିନ୍ତୁ ଏବେ ପୁଣି ଥରେ ଚର୍ଚ୍ଚା ଆପଣଙ୍କର ଆରମ୍ଭ ହୋଇଛି ଯେ ପ୍ରାୟତଃ ଆପଣଙ୍କର ଯେଉଁ ରହିଛି ଏଠାରେ ଡିଏ ହାଇକ୍କୁ ନେଇକି ଆପଣଙ୍କର ଯେଉଁ ରହିଛି ଏଠାରେ କିଛି ନା କିଛି ଖବର ଆସିପାରେ। ତେବେ ଦେଖନ୍ତୁ, କୁହାହେଇଛି, though nothing has been confirmed, reports claim that government is planning to set up the eighth pay commission soon. Usually the pay commission rules for government employees are revised to every 10 years. The same pattern was seen during implementation of the fifth, sixth and seventh pay commission. ତେଣୁ ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି ଦେଖନ୍ତୁ, କୁହାଯାଉଛି ଯେ ଏଇଟ୍ଥ ପେ କମିଶନ ଲାଗୁ କରିବା ପାଇଁ ବହୁତ ଉତ୍ସୁକ ରହିଛନ୍ତି ଆଉ ଲାଗୁ କରିବେ ମଧ୍ୟ ବୋଲି କୁହାଯାଇଛି। ଦେଖନ୍ତୁ, if reports are to be believed, the eighth pay commission can be introduced in 2024 and might be implemented in the 2 year later. ଅର୍ଥାତ୍ ଆପଣଙ୍କର ଏଇଟ୍ଥ ପେ କମିଶନ 2024ରେ ଆପଣଙ୍କର ଲାଗୁ ହୋଇଯିବ, କାରଣ 2014ରେ ଆପଣଙ୍କର ସେଭେନ୍ଥ ପେ କମିଶନ ଲାଗୁ ହୋଇଥିଲା। ଏକ୍ଜାକ୍ଟ 10 ଇୟର୍ ଆପଣଙ୍କର ହେଇଯାଇଛି, 2024ରେ ହେଇଯିବ। ତେଣୁ ଏବେ ଆପଣଙ୍କର ଲାଗୁ ହେବ ଆଉ 2026 ସୁଦ୍ଧା ଆପଣଙ୍କର ଇମ୍ପ୍ଲିମେଣ୍ଟ ସରିଯିବ ବୋଲି କୁହାଯାଉଛି। ତେଣୁ 4% ଡିଏ ଆନାଉନ୍ସ ଆପଣଙ୍କର ହାଇକ୍ ଯେଉଁ କହୁଛି, ତାହାକୁ ନେଇକି ମଧ୍ୟ ନ୍ୟୁଜ୍ ଆସିଛି, ତାହା ମଧ୍ୟ ଦେଖିବା। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କର ଏଇଟ୍ଥ ପେ କମିଶନ ଲାଗୁ ହେଉଛି, ତାହେଲେ ସରକାରୀ କର୍ମଚାରୀମାନଙ୍କ ଦରମା ଦୁଇରୁ ତିନି ଗୁଣା ଆପଣଙ୍କର ବୃଦ୍ଧି ପାଇଯିବ। ଯିଏ ଆପଣଙ୍କର 15,000 ଦରମା ପାଉଛି, ସେ ଆପଣଙ୍କର 45,000 ଦରମା ପାଇବାର ନିଶ୍ଚିତ ଭାବରେ ଚାନ୍ସେସ୍ ରହିଛି, କାରଣ ପୂର୍ବରୁ ଯେମିତି ଆପଣଙ୍କର ସେଭେନ୍ଥ ପେ କମିଶନ ଲାଗୁ ହୋଇଥିଲା, ସେମ୍ ପ୍ୟାଟର୍ନ ଆପଣଙ୍କର ଫଲୋ କରାହେଇଥିଲା। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ କୁହାଯାଉଛି ଯେ କେନ୍ଦ୍ର ମାନେ ଯେଉଁ ରହିଛି ଦେଖନ୍ତୁ, ଆପଣ କର୍ମଚାରୀ ଏବଂ ପେନ୍ସନ୍ ସରକାର ଭୋଗୀଙ୍କୁ ଯେଉଁ ରହିଛି ଦେଖନ୍ତୁ, ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି। ଆସନ୍ତା ସପ୍ତାହରେ ସରକାର ଯେଉଁ ରହିଛି ମହଙ୍ଗା ଭତ୍ତା ବୃଦ୍ଧି ହେବ ବୋଲି ଆପଣ ଘୋଷଣା କରିଦେଇଛନ୍ତି। ତେଣୁ ଆସନ୍ତା ସପ୍ତାହରେ ଯେଉଁ ରହିଛି ଫାଇନାଲି ମହଙ୍ଗା ଭତ୍ତା ବୃଦ୍ଧି ହେବ ବୋଲି ଆପଣଙ୍କ ସରକାରଙ୍କ ତରଫରୁ ଘୋଷଣା ଏବେ କରିଦିଆଯାଇଛି। ସରକାର ପ୍ରତି 6 ମାସରେ ଡିଏରେ ପରିବର୍ତ୍ତନ କରନ୍ତି। ମହଙ୍ଗା ଦରକୁ ଦେଖି କେନ୍ଦ୍ର ସରକାର କର୍ମଚାରୀଙ୍କୁ ଡିଏ ବଢ଼ାଇଥାନ୍ତି। ମହଙ୍ଗା ଯେତେ ଅଧିକ ହେବ, ଡିଏରେ ସେତେ ଆପଣଙ୍କର ଅଧିକା ବଢ଼ିବାର ଚାନ୍ସେସ୍ ରହିଛି। ତେଣୁ ଯେହେତୁ ମହଙ୍ଗାଇ ଆପଣଙ୍କର ବୃଦ୍ଧି ହେଇଯାଇଛି, ଅର୍ଥାତ୍ ଆପଣଙ୍କ ଦରଦାମ ବୃଦ୍ଧି ହେଇଛି, ତେଣୁ ଆପଣଙ୍କର 48 ଲକ୍ଷ କର୍ମଚାରୀ ଏବଂ 63 ଲକ୍ଷ ପେନ୍ସନ୍ ଭୋଗୀଙ୍କୁ ଆପଣଙ୍କର ଯେଉଁ ରହିଛି ବେସିକ୍ ପେ 18 ଯେଉଁ ରହିଛି ହଜାର ଟଙ୍କା, ତେବେ 38% ହିସାବରେ 6840 ଟଙ୍କା ମହଙ୍ଗା ଭତ୍ତା ଦିଆଯାଏ। ସେହିପରି 42% ହେଲେ କର୍ମଚାରୀଙ୍କ ଡିଏରେ ଆପଣଙ୍କର 7500 ଟଙ୍କିଆ ଯେଉଁ ରହିଛି ବୃଦ୍ଧି ହେଇଯିବ। ସେହିପରି ବେସିକ୍ ପେରେ ମଧ୍ୟ ଆପଣଙ୍କର 56,000 ଟଙ୍କା ମାସରେ ମାସିକ ଆଧାରରେ ମହଙ୍ଗା ଭତ୍ତା ଆପଣଙ୍କର 21,280 ହେବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ମହଙ୍ଗା ଭତ୍ତା ଆପଣଙ୍କର ବୃଦ୍ଧି କରାଯିବ ଆସନ୍ତା ମାସରେ, ଆପଣଙ୍କର ଆସନ୍ତା ସପ୍ତାହରେ ସରକାରଙ୍କ ତରଫରୁ ଘୋଷଣା କରିଦିଆଗଲା। ତେଣୁ ଗୋଟେ ବହୁତ ବଡ଼ ଖୁସି ଖବର, ଦୁଇ ଦୁଇଟି ଖୁସି ଖବର ଆପଣମାନଙ୍କୁ ମୁଁ ଆଜି ଦେଲି ଏଇ ଭିଡ଼ିଓରେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ। ତେଣୁ ଏଇଟ୍ଥ ପେ କମିଶନ ଆପଣଙ୍କର ବହୁତ ଶୀଘ୍ର ଲାଗୁ ହେବାର ଚାନ୍ସେସ୍ ଅଛି ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ତେବେ ଦେଖାଯାଉ ଆଗାମୀ ସମୟରେ କ'ଣ ଆପଣଙ୍କର କୁହାଯାଉଛି।
କ'ଣ ଘୋଷଣା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଯେତେବେଳେ ଅପଡ଼େଟ୍ ଆସିବ ଆପଣଙ୍କର ଡିଏ ବୃଦ୍ଧି ବା ଆପଣଙ୍କ ଦରମା ବୃଦ୍ଧିକୁ ନେଇକି, ସମସ୍ତଙ୍କ ଠାରୁ ଆପଣମାନେ ଆମ ଚ୍ୟାନେଲ୍ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଦେଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ଼୍ ବାଏ।